ମାନବ ଲୀଳାର ଅବତାରୀ ଶ୍ରୀଜଗନ୍ନାଥ ଓଡ଼ିଶାର ଗର୍ବ ଗୌରବ। ଶ୍ରୀମନ୍ଦିରରେ ମନୁଷ୍ୟ ଦ୍ୱାରା ଦୀପଦାନ ଶ୍ରାଦ୍ଧ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ସେହିପରି ଠାକୁରମାନେ ମାର୍ଗଶୀର ମାସ ଅମାବାସ୍ୟାରେ ତାଙ୍କର ପିତୃପୁରୁଷମାନଙ୍କୁ ଦୀପଦାନ ଶ୍ରାଦ୍ଧ କରନ୍ତି। ପ୍ରଥମେ ଦଶରଥ, କୌଶଲ୍ୟା, ଦେବକୀ, ବସୁଦେବ ଓ ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚାଙ୍କ ଶ୍ରାଦ୍ଧ ପ୍ରଭୁ ଜଗନ୍ନାଥ ଦେଇଥାନ୍ତି। ଆଜି ଦୀପାବଳିର ଶେଷ ଦିନ। ପ୍ରଭୁ ଶ୍ରାଦ୍ଧ ଦେବା ପରେ ଶ୍ରୀମନ୍ଦିରକୁ ବାହାରି ବେଢ଼ା ପରିକ୍ରମା କରିଥିଲେ। ପରମ୍ପରା ମୁତାବକ ମହାପ୍ରଭୁ ଶ୍ରୀକୃଷ୍ଣ ବେଶରେ ଦେବକୀ, ବାସୁଦେବ, ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଏହି ଅବସରରେ ବଳଭଦ୍ରଙ୍କ ପାଇଁ 9ଟି, ଜଗନ୍ନାଥଙ୍କ ପାଇଁ 10ଟି, ସୁଭଦ୍ରାଙ୍କ ପାଇଁ 9ଟି ଦୀପଦାନ କରାଯାଇଥିଲା। ସେବକମାନେ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରିବା ପରେ ତିନୋଟି ମହାଦୀପରେ ବନ୍ଦାପନା କରାଯାଇଥିଲା।
ଜୟ ଜଗନ୍ନାଥ। ମାନବ ନୀଳାର ଯେଭଳି ମନୁଷ୍ୟ ତାଙ୍କ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ମହାପ୍ରଭୁ ଜଗନ୍ନାଥ ସେଇଭଳି ଭାବେ ତାଙ୍କର ପୂର୍ବ ପିତାମାତାଙ୍କୁ ତାଙ୍କର ଶ୍ରାଦ୍ଧ ଦିଅନ୍ତି। ଆଜି 3 ଦିନ ଧରିକି, 2 ଦିନ ଧରି ଶ୍ରାଦ୍ଧ ଦେଇଛନ୍ତି। ଆଜି ଶେଷ ଦିନ। ପ୍ରଭୁ କୃଷ୍ଣ ଜନ୍ମରେ ନନ୍ଦ, ଯଶୋଦା ଏବଂ ଆଜି ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ତେଣୁକରି ଆଜି ପ୍ରଭୁ ଜଗନ୍ନାଥ ବାତ୍ୟାକୁ ଉଡ଼େଇ ଦେଇଛନ୍ତି। ଆଜି ବର୍ଷା ନାହିଁ, ବଢ଼ିଆ ପାଗ ହେଇଛି। ପ୍ରଭୁ ତାଙ୍କର ଆଜି ତୃତୀୟ ଦିନ ଯେଉଁ ଶ୍ରାଦ୍ଧ ଦିବସ ଆଜି ସୁରୁଖୁରୁରେ କରି ଜଗତର ମଙ୍ଗଳ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ବାତ୍ୟା ଦୂରେଇ ଦେଇଛନ୍ତି ଯେମିତି କରୋନା ସେପରି ଦୂରେଇ ଦିଅନ୍ତୁ।
ପୁରୀରେ ଯେଉଁ ବାତ୍ୟା ଭୟ ଥିଲା, ବହୁତ ଲୋକଙ୍କର ବାତ୍ୟା ଭୟ ଥିଲା, ଜଗନ୍ନାଥଙ୍କ କୃପାରୁ ସିଏ ଉଡ଼ିଯାଇଛି। ଟିକେ ଅନୁଭୂତି ଉପରେ କହିବେ କି?
ନିଶ୍ଚିତ ଭାବେ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭୟଭୀତ ଥିଲା। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆଜି ବାତ୍ୟା ଉଡ଼ିଯାଇଛି। ମହାପ୍ରଭୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।